ଅଙ୍କନ। ଜ୍ୟାମିତିରେ ସ୍କେଲ ଓ ପ୍ରୋଟ୍ରାକ୍ଟରର ବ୍ୟବହାର ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ଅନୁମୋଦିତ। ଏହି ସ୍ୱୀକାର୍ଯ୍ୟ ଦୁଇଟିକୁ ଜ୍ୟାମିତିକ ଆଲୋଚନାରେ ସଂଖ୍ୟାତତ୍ତ୍ୱର ବ୍ୟବହାରର ଯୁକ୍ତିଯୁକ୍ତତା ପ୍ରତିପାଦନ କରନ୍ତି। ୟୁକ୍ଲିଡଙ୍କ ଦ୍ୱାରା ଅନୁମୋଦିତ ଦୁଇଟି ମାତ୍ର ଯନ୍ତ୍ର ହେଉଛି ରୁଲର ଓ କମ୍ପାସ। କମ୍ପାସକୁ ଆମେ ପ୍ରୋଟ୍ରାକ୍ଟର ମଧ୍ୟ କହୁ। ତେଣୁ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କରାଯାଉଥିବା ଅଙ୍କନକୁ ୟୁକ୍ଲିଡୀୟ ଅଙ୍କନ କୁହାଯାଏ। ଦୁଇଟି ବିନ୍ଦୁ ଦେଇ ଏକ ସରଳରେଖା ଅଙ୍କନ କରିବା। ପ୍ରଥମେ ଦୁଇଟି ବିନ୍ଦୁ ଦେବା ଏବଂ ସେମାନଙ୍କ ମଧ୍ୟରେ ଏକ ସରଳରେଖା ଅଙ୍କନ କରିବା। ଏହାର ନାମ ଦେବା ଏ ଓ ବି। ତାପରେ ଦତ୍ତ ବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡ ଅଙ୍କନ। ସେହିପରି ଦୁଇଟି ବିନ୍ଦୁ ଦେବା ଏବଂ ଏକ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ନାମ ଦେବା ଏ ଓ ବି। ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକରଣ। ଏ ରେଖାଖଣ୍ଡ ଗୋଟେ ନେବା ଆଉ ତାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ପାଇଁ ଆମେ ଅଧାରୁ ଅଧିକ ଚାପ ନେବା ଦୁଇ ପାର୍ଶ୍ୱରେ ଏବଂ ଏ ସାଇଡ଼ରୁ ମଧ୍ୟ ଦୁଇ ପାର୍ଶ୍ୱରେ ଚାପ ନେବା। ଚାପ ନେଲା ପରେ ଆମେ ସମଦ୍ୱିଖଣ୍ଡ କରିବା। ହେଲା ସମଦ୍ୱିଖଣ୍ଡକରଣ। ଏକ ଦତ୍ତ କୋଣର ସମଦ୍ୱିଖଣ୍ଡକରଣ। ପ୍ରଥମେ ଗୋଟେ ଚିତ୍ର ଆମେ ଗୋଟେ ରେଖା ଅଙ୍କନ କରିବା। ରେଖାର ନାଁ ଆମେ ଏ ବି ସି, ଗୋଟେ କୋଣର ନାଁ ଦେବା। ତାପରେ ଏହାକୁ ସମଦ୍ୱିଖଣ୍ଡ କରିବା ପାଇଁ ପ୍ରଥମେ ଗୋଟେ ଚାପ ନେବା। ଦୁଇ ପାର୍ଶ୍ୱରୁ ଆମେ ଗୋଟିଏ ଚାପ ନେବା ଏବଂ ଏହାକୁ ଆମେ ସ୍କେଲ ସାହାଯ୍ୟରେ ଆମେ ଅଙ୍କନ କରିବା। ଏହା ହେଉଛି କୋଣର ସମଦ୍ୱିଖଣ୍ଡକରଣ। ଏକ ଦତ୍ତ କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ। ତ ଦୁଇଟି କୋଣ ଅଙ୍କନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ରେଖା ନେଇ ଆମେ ତାକୁ ଅଙ୍କନ କରିପାରିବା। ଯେକୌଣସି ଗୋଟିଏ କୋଣ ମଝିରୁ ଆମେ ନେବା, ଯେକୌଣସି ଗୋଟିଏ କୋଣ ଅଙ୍କନ କରିବା। ଏ ପ୍ରଥମେ ଏଇଟା 60 ଡିଗ୍ରୀ, 60 ଡିଗ୍ରୀର କୋଣ ଅଙ୍କନ କରିବା। ସେହି ଚାପ ରହିବ। ଠିକ୍ ସେହିପରି ଆମେ ପୁନର୍ବାର ଆଉ ଗୋଟିଏ ରେଖା ନେବା ଏବଂ ମଝିରୁ ଯେଉଁ ଚାପ ଆଗରୁ ନେଇଥିଲେ ସେଇ ଚାପରେ ଆମେ ପୁନଶ୍ଚ ଆଉ ଗୋଟିଏ କୋଣ ଅଙ୍କନ କରିବା। ଏହି ଦୁଇ କୋଣର ପରିମାଣ 60 ଡିଗ୍ରୀ, 60 ଡିଗ୍ରୀ ରହିବ। ତ୍ରିଭୁଜ ଅଙ୍କନ। ପ୍ରଥମେ ତ୍ରିଭୁଜ ଅଙ୍କନ କରିବା ପାଇଁ ତିନୋଟି ବାହୁ ନେବା। ତ ଗୋଟିଏ ରଫ୍ ଚିତ୍ର ପ୍ରଥମେ ଅଙ୍କନ କରିବା, ଏ ବି ସି। ମନେକର ଏ ବି ସିର ଏ ବାହୁ ହେଉଛି ବି ସି ଭୂମି, ବି ବାହୁ ହେଉଛି ଏ ସି, ଆଉ ସି ବାହୁ ହେଉଛି ଏ ବି। ଯଦି ଏ ସମାନ 7 ସେଣ୍ଟିମିଟର, ବି ସମାନ 6 ସେଣ୍ଟିମିଟର ଏବଂ ସି ସମାନ 5 ସେଣ୍ଟିମିଟର ହୁଏ, ତେବେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ବି ସିକୁ ଆମେ ସ୍କେଲ ସାହାଯ୍ୟରେ ମାପିବା, ବି ସି କେତେ ଅଛି। ସ୍କେଲ ସାହାଯ୍ୟରେ ଆମେ ବି ସି 7 ସେଣ୍ଟିମିଟର ମାପିବା। 7 ସେଣ୍ଟିମିଟର ମାପି ସାରିବା ପରେ ଆମେ ଗୋଟିଏ ରେଖା ଅଙ୍କନ କରି ତାପରେ ପ୍ରଥମେ ଗୋଟିଏ ବିନ୍ଦୁ ଦେବା ଆଉ 7 ସେଣ୍ଟିମିଟରକୁ ମାପିବା। ଏହା ହେଉଛି ବି ସି। ତାପରେ ଏ ସମାନ BC ଯେହେତୁ BC ଭୂମି ହେବ 7 ସେଣ୍ଟିମିଟର, ବି ସମାନ AC, AC 6 centimetre ଅଛି, 6 ସେଣ୍ଟିମିଟର ମାପିବା। 6 ସେଣ୍ଟିମିଟର ମାପି ସାରିବା ପରେ ଆମେ ସି ବିନ୍ଦୁରୁ ଏକ ଚିହ୍ନ ଦେବା। ତାପରେ ABକୁ ଆମେ ମାପିବା 5 ସେଣ୍ଟିମିଟର। 5 ସେଣ୍ଟିମିଟର ମାପି ସାରିବା ପରେ ଆମେ ତାକୁ ଅଙ୍କନ କରିବା। ତାପରେ ଆମେ ଦୁଇଟାକୁ ଜଏନ୍ କରିଦେବା। ଏହା ସମ୍ପୂର୍ଣ୍ଣ ଭାବେ ଏକ ତ୍ରିଭୁଜ ହେବ। ABC ତ୍ରିଭୁଜ BC 7 centimetre, AB 5 centimetre ଓ AC 6 centimetre ରହିବ। ଏହିପରି ଭାବେ ଆମେ ତ୍ରିଭୁଜ ଅଙ୍କନ କରିବା।